ସହଯୋଗରେ ହିଁ ବିକାଶ ସମ୍ଭବ। ପୌରାଞ୍ଚଳକୁ ସର୍ବାଙ୍ଗ ସୁନ୍ଦର କରିବାକୁ ସମସ୍ତଙ୍କ ସହଯୋଗ ଓ ସଚେତନତାର ଆବଶ୍ୟକତା ରହିଛି। ଜନସାଧାରଣଙ୍କ ସହଯୋଗ ରହିଲେ ନିଶ୍ଚିତ ପୌରାଞ୍ଚଳର ବିକାଶ ଆହୁରି ଆଗକୁ ବଢ଼ିପାରିବ ବୋଲି ନିଖିଳ ଭାରତ ସ୍ବାୟତ୍ତ ଶାସନ ଦିବସ ପାଳନର ଉଦଯାପନ ସଭାର ଅତିଥିମାନେ ମତପ୍ରକାଶ କରିଛନ୍ତି। ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଶେଷରେ ସ୍ଥାନୀୟ ନୀଳମଣି ଟାଉନ ହଲରେ ନିର୍ବାହୀ ଅଧିକାରୀ ମାନସ କୁମାର ଦଣ୍ଡପାଟଙ୍କ ପୌରାହିତ୍ୟରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ପୌରାଧ୍ୟକ୍ଷା ନିବେଦିତା ବେହେରା, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଉପାଧ୍ୟକ୍ଷ ଉତ୍ତମ କୁମାର ବାରିକ, ଶିକ୍ଷାବିତ୍ ଦୁଶାସନ ରାଉତ, ପାରିଷଦ ଭକ୍ତରଞ୍ଜନ ପଟ୍ଟନାୟକ, ଜଗବନ୍ଧୁ ଦାସ ପ୍ରମୁଖ ଯୋଗଦେଇ ସ୍ବାୟତ୍ତ ଶାସନ ଦିବସର ଗୁରୁତ୍ୱ, ଜନସାଧାରଣଙ୍କ ସଚେତନତା ଉପରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ବାସୁଦେବପୁରରୁ ଅମିୟ ଭୂଷଣ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।